ଗାଇଜ୍, ଆମ ଆଉ ଥରେ ୟୁଟ୍ୟୁବରେ ଆସିଛି। ମୁଁ ଭାବିନଥିଲି କେବେ ଏତେ ଜଲ୍ଦି ୟୁଟ୍ୟୁବକୁ ମୁଁ ପୁଣି ଥରେ ରିଟର୍ନ କରିବି ବୋଲିକା। ସବୁକିଛି ଅନସର୍ଟନ୍ ହିଁ ଥିଲା। ଆଜି ହଠାତ୍ ସେ ଭିଡ଼ିଓ ବି ଅନସର୍ଟନ୍ କରି ମୁଁ ବନଉଛି। ମାନେ ମୁଁ ଏବେ ପ୍ରିପେୟାର୍ଡ ହିଁ ନାହିଁ କହିବାକୁ ଗଲେ ଭିଡ଼ିଓ ପାଇଁ। ଏବେ ଦେଖିବା, ଆହୁରି ବହୁତ ଜିନିଷ ଆସିବାର ଅଛି, ବହୁତ ସାମାନ ଆହୁରି ଆସିବାର ଅଛି। ଆସିଲେ ଗୋଟେ କମ୍ପ୍ଲିଟ୍ ସେଟଅପ୍ ଗୋଟେ କିଣା ହେବ, ତାପରେ ଯାଇକି ସବୁକିଛି ଆଉ ଥରେ ଷ୍ଟାର୍ଟ ହେବ। ଆକ୍ଚୁଆଲି ଲକଡାଉନରେ ରହି ରହି ଘରେ ବହୁତ ସାରା ମାନେ ବହୁତ ହିଁ ଫ୍ରଷ୍ଟ୍ରେଟେଡ଼ ଲାଗୁଥିଲା, ବହୁତ ମାନେ ଇଣ୍ଟ୍ରୋଭର୍ଟ ଟାଇପ୍ର ଫିଲ୍ ହେଉଥିଲା। ବାହାରକୁ ଯିବାକୁ, କାହା ସହିତ ମିଶିବାକୁ ଜମା ବି ଇଚ୍ଛା ନଥିଲା। ଏବେ ମୁଁ ଆସିଥିଲି ଜଷ୍ଟ ଏମିତି ଗୋଟେ ଫୋନ୍ କାମରେ ଆସିଥିଲି। ରାସ୍ତାରେ ଠିଆ ହେଇକି ଭ୍ଲଗ୍ଟା ସୁଟ୍ କରୁଛି। ସାଉଣ୍ଡ ଆସୁଥିବ ଯଦି କିଛି ମାଇଣ୍ଡ କରିବନି। ଏଇଠି ଓଭରବ୍ରିଜ୍ ଉପରେ ମୁଁ ଠିଆ ହେଇଛି, ସାକ୍ଷୀଗୋପାଳ ଓଭରବ୍ରିଜ୍ ଉପରେ ଠିଆ ହେଇଛି। ଯାଇଥିଲି ଫୋନ୍ଟା ତିଆରି କରିବା ପାଇଁ। ଏଇ ଫୋନ୍ଟା ଯୋଗୁଁ ହିଁ ସବୁ କିଛି ଏପଟ ସେପଟ ହେଉଛି। ଏଇ ଫୋନ୍ଟାର ଅବସ୍ଥା ଯେଉଁ ଏମିତି ହେଇଛି, ଡିସପ୍ଲେ ସାଇଡ଼୍କୁ ଦେଖ, ପୁରା ମାନେ ହାଲତ ହିଁ ଖରାପ ହେଇଯାଇଛି ୟାର। ଆଉ ମାନେ ମନ ଇଚ୍ଛା ଲକ୍, ମନ ଇଚ୍ଛା ଟିପି ଟାପି ହେଉଛି। ଆଉ ଏଠି ପବ୍ଲିକର ରିଆକ୍ସନଟା ଦେଖିଲେ ମୋତେ ହସ ଲାଗୁଛି। ବୁଲି ବୁଲି ସମସ୍ତେ ଗାଡ଼ିରେ ଗଲାବେଳେ ବି ବୁଲି ବୁଲି ଚାହୁଁଛନ୍ତି। ସେ ଯାହା ବି ହଉ, ଆମେ ସବୁଦିନ ଗୋଟେ 10 ମିନିଟ୍ର ଗୋଟେ 7ରୁ 10 ମିନିଟ୍ ଭିତରେ ଗୋଟେ ପାସିଭ୍ କନଭରସେସନ୍ ଗୋଟେ କରିବା। ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ, ମାନେ ଗୋଟେ ଇଣ୍ଟିଗ୍ରେଟେଡ୍ ଫିଲ୍ ହେବ। ତା ଚ୍ୟାନେଲ୍ ନାଁଟା ମୁଁ ଭାବି ଦେଇଛି ଅକଷ୍ଟିକ୍ ନନ୍ଦ ଦେବି ବୋଲିକା। ତ ଇନଷ୍ଟାଗ୍ରାମ ଆକାଉଣ୍ଟ ବି ଅକଷ୍ଟିକ୍ ନନ୍ଦ, ତ ଅକଷ୍ଟିକ୍ ନନ୍ଦ ଭ୍ଲଗ୍ସ, ତ ବହୁତ ଇଣ୍ଟିଗ୍ରେଟେଡ୍ ଫିଲ୍ ହେବ। ଆମେ ଗୋଟେ ଇଣ୍ଟର କନେକ୍ଟେଡ୍ ରହିବା। ଆଉ ଫୋନ୍ ତ ହେଇପାରିଲାନି ଆଜି, ଭ୍ଲଗ୍ଟା ସୁଟ୍ ହେଇଗଲା। ଆଉ ତ କିଛି ନା କିଛି ଗୋଟେ କାମ ତ ହେଲା। ଆଉ ତ ଦେଖିବା ବାକି କ'ଣ ହେଉଛି, ବାକି ଘରକୁ ଗଲେ କଥାବାର୍ତ୍ତା। ତ ମୁଁ ଘରେ ଆସି ପହଞ୍ଚି ଯାଇଛି। ଏବେ ଆସି ଜଷ୍ଟ ପହଞ୍ଚିଲି। ମାନେ ବାହାରେ ଜମା ରେକର୍ଡ଼ିଂ ହିଁ କରିହେଲାନି। ସେ ସାଉଣ୍ଡ, ଗାଡ଼ି ମଟର ସାଉଣ୍ଡ ଏତେ ଜୋରରେ ହେଉଥିଲା, ମାନେ ମୋ ନିଜ କଥା ମୋତେ ନିଜକୁ ଶୁଭୁନଥିଲା। ଆଉ ପବ୍ଲିକ୍ ରିଆକ୍ସନ୍ କ'ଣ ହିଁ କହିବି। ମୋର ମାନେ ନିଜର ଫାଷ୍ଟ ଭ୍ଲଗ୍ ଏଇଟା, ମାନେ ଫାଷ୍ଟ ଟାଇମ୍ ପାଇଁ ମୁଁ ପବ୍ଲିକରେ କିଛି ଗୋଟେ କ୍ୟାମେରା ଆଗରେ ରେକର୍ଡ଼ କରୁଛି। ଲୋକମାନେ ପୁରା ବୁଲି ବୁଲି କେମିତି ଚାହୁଁଛନ୍ତି, ମାନେ ନର୍ଭସନେସ୍ ଇଣ୍ଟୁ 100 ହେଇଯାଉଛି ଏଇଟା ମୋର। ଆଉ କାର୍ ବାଲା ମୁଁ ତ କ'ଣ ହିଁ କହିବି, ସେ ମାନେ ଗ୍ଲାସ୍ ଖୋଲିକି ବାହାରକୁ ବାହାରିକି ଦେଖୁଛନ୍ତି ବୁଲି ବୁଲିକି କି କ'ଣ କରୁଛି ଇଏ। ବ୍ଲଗିଂ କଲେ ବହୁତ ସାରା ମାନେ ଆଟେନସନ୍ ମିଳେ। ଆଉ ବାଇକ୍ ବାଲା ବି ହେଲମେଟ୍ ଭାଇଜର ଟେକି ଟେକି ଦେଖୁଥିଲେ କ'ଣ କରୁଛି ଇଏ। ତ ଦେଖିବା, ତାପରେ ରାତି ବି ହେଇଯାଇଥିଲା, ତ ସେଠି ଆସିନଥାନ୍ତା ବି, ଆଉ ସେ ରେକର୍ଡ଼ ବି ହେଇପାରିନଥାନ୍ତା। ମୁଁ ଯାଇଥିଲି ଆକ୍ଚୁଆଲି ଫୋନ୍ କାମରେ, ଫୋନ୍ଟା ତିଆରି କରିବା ପାଇଁ। ଆଉ ସେ ଫୋନ୍ ଦୋକାନକୁ ମୁଁ ବୋଧେ ଗଲିଣି 10 ଦିନ 20 ଦିନ ହେବ, କଣ୍ଟିନ୍ୟୁଅସ୍ ମୁଁ ତାକୁ କଣ୍ଟାକ୍ଟ କରିଚାଲିଛି। ମୋତେ ସେ ଫୋନ୍ଟାରେ ଅର୍ଜେଣ୍ଟ ମାନେ ଦରକାର। ସେ ଫୋନ୍ରେ ବହୁତ ଇମ୍ପୋର୍ଟାଣ୍ଟ ଡାଟା ରହିଯାଇଛି। ମୁଁ ଯଦି ଏଥିକୁ ତାର ହ୍ୱାଟ୍ସଆପ୍ କି କିଛି ବି ଯଦି ଆଣିଦେବି କି ଫୋନ୍ଟାକୁ ତିଆରି ନ କରିବି, ତ ଖତମ, ବହୁତ ସାରା ଡାଟା ମାନେ ଇରେଜ୍ ହେଇଯିବ। ମୁଁ ଜମା ବି ଜାଣିନଥିଲି ଅଚାନକ ସେ ଫୋନ୍ଟା ଖରାପ ହେଇଯିବ। ସେ ଫୋନ୍ଟାକୁ ମୁଁ ଅଲମୋଷ୍ଟ 1.5ରୁ 2 ବର୍ଷ ସେଲୋ ଟେପ୍ ଆଉ ଫେଭିକ୍ୱିକ୍ ୟୁଜ୍ କରି କରି ଚଲେଇ ଦେଇଛି। ସେତେ ବଡ଼ କିଛି ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ସେ ଫୋନ୍ରେ ଆଜି ପର୍ଯ୍ୟନ୍ତ ମୁଁ କେବେ କରିନି, କିନ୍ତୁ ସେ ଫୋନ୍ରେ ବହୁତ ସାରା ଇମ୍ପୋର୍ଟାଣ୍ଟ ଡାଟା ଥିଲା, ତ ସେଇଟା ରିକଭର ହେବା ନିହାତି ଦରକାର। ତ ଏମିତି ହିଁ ଯାଇଥିଲି ସେଠିକି, ତ ଅଚାନକ ସେ ମୋ ପାଖରେ ସବୁ ମାନେ ଥିଲା ଆଗୁଆ ବ୍ୟାଗ୍ରେ ପଶିକି ଥିଲା, ତ ବ୍ୟାଗ୍ଟା ନେଇକି ଯାଇଥିଲି। ତ ଅଚାନକ ସେ ମନ ହେଲା, ମୁଁ କହିଲି ଆଜିଠୁ ଷ୍ଟାର୍ଟ କରିବା। ବାକି ସବୁ ମୁଁ ତୁମକୁ ଦେଖେଇବି, ଗାଁ ଫାଁ ସବୁ ମୁଁ ତୁମକୁ ଦେଖେଇବି। ଏଇଟା ଜଷ୍ଟ ଗୋଟେ ମାନେ ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓଟେ ଥିଲା, ଏଇଟା ଭ୍ଲଗ୍ ବି କୁହାଯିବନି। ତ ଦେଖା ହେବା। ଏଇଟା ଥିଲା ମୋର ଗୋଟେ ଛୋଟ ରୁମ୍ଟା। ଏଇଟା ଆକ୍ଚୁଆଲି ୱାର୍କିଂ ରୁମ୍ଟା। ମୁଁ ଏଠି କିଛି ବି କରେ, ମାନେ ଲ୍ୟାପଟପ୍ ଠାରୁ ଷ୍ଟାର୍ଟ କରିକି ସ୍ପିକର, ବହି ଖାତା, ଗିଟାର ଫିଟାର ସବୁ କିଛି ଏଇଠି ଥାଏ। ମୁଁ ଯାହା ବି ଇଚ୍ଛା ହୁଏ ସବୁ ଏଇଠି, ମାନେ ଏଇଠି ବସିକି ହିଁ, ଏଇଠି ହିଁ ଟାଇମ୍ ସ୍ପେଣ୍ଡ କରେ। ତ ଏଇଟାକୁ ମୁଁ ଗୋଟେ ଡେକୋରେଟ୍ କରିଥିଲି, ମେକଓଭରିସ୍ ଟାଇପ୍ର ମୁଁ କରିଥିଲି, କାରଣ ୱାର୍କିଂ ରୁମ୍ଟାରେ ତ 5ରୁ 6 ଘଣ୍ଟା ମାନେ କନଷ୍ଟାଣ୍ଟ ବସିବାଟା ଗୋଟେ ମାନେ ଛୋଟ କଥା ନୁହଁ। ତ ଏନଭାରମେଣ୍ଟଟା ଭଲ ରହିବା ଦରକାର। କାନ୍ଥ ଫାନ୍ଥରେ ଗାରିଆ ମାରିଆ ହେଇଥିଲେ, ଏମିତି ମାନେ ଏନଭାରମେଣ୍ଟ ଖରାପ ଥିଲେ ଚାରିପଟର, ସେଠି ବସି ହୁଏନି। ତ ସେଥିପାଇଁ ମୁଁ ଏଇଟାକୁ ଡେକୋରେଟ୍ ଗୋଟେ ମେକଓଭର, ସେ ବିଷୟରେ ଆଉ କେବେ ଭିଡ଼ିଓ କରିବା। ତ ମୁଁ ଆକ୍ଚୁଆଲି ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଭିଡ଼ିଓ ରେକର୍ଡ଼ କରିକି ପକାଏ। ଯାହା ବି ମନକୁ ଆସେ ଏମିତି ଫୋନ୍ ବାହାର କରେ ଆଉ କିଛି ବି କହିଦିଏ। ତ ମୋତେ ଫାଷ୍ଟ ହିଁ ପିଲା କୁହନ୍ତି କି ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା ଷ୍ଟାର୍ଟ କରିଦେ, ସେମିତି ଷ୍ଟାର୍ଟ କରିଦେ। କିନ୍ତୁ ମୋର ୟୁଟ୍ୟୁବ୍ ପାଇଁ ଜମା ଇଚ୍ଛା ହିଁ ନଥିଲା। ମୁଁ ଥରେ ଆସିଥିଲି ୟୁଟ୍ୟୁବ୍ରେ ଏମିତି, ମାନେ ସେଇଟା ବନ୍ଦ ହେଲା ଆକ୍ଚୁଆଲି।
କହିବି ସେ ପଛ ରିଜନ୍, ସିଏ ଆଉ ଗୋଟେ କେବେ କହିବି, ସେ ବହୁତ ବଡ଼ ଗୋଟେ କଥା, ସେଇଟା ଆଉ କେବେ ଗୋଟେ ନେକ୍ସଟ ଭିଡ଼ିଓରେ କହିବା। ଏଇଟା ଗୋଟେ ମାନେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା। ମୋତେ ଖାଲି ମାନେ ଆମର ହିଁ ଗୋଟେ ସର୍କଲ୍ ଗୋଟେ ଦରକାର, ଗୋଟେ ସର୍କଲ୍ ଗୋଟେ କ୍ରିଏଟ୍ ହେବା ଦରକାର, ଯେଉଁଥିପାଇଁ କି ମାନେ ଗୋଟେ ଇଣ୍ଟର କନେକ୍ଟେଡ୍ ରହିଲା ଟାଇପ୍ର ଫିଲ୍ ହେବ। ମାନେ ସବୁ ତ ଏବେ କଲେଜ ଫଲେଜ ସବୁ ତ ବନ୍ଦ, ତ କାହା ସହିତ ବି କିଛି ସେମିତି କନେକ୍ସନ୍ ନାହିଁ, କାହା ସହିତ ସେମିତି କିଛି ମାନେ କଣ୍ଟାକ୍ଟ କିଛି ଆଉ ନାହିଁ। ତ ଦେଖିବା ବାକି କ'ଣ ହେଉଛି। ସେଇ ଉଦ୍ଦେଶ୍ୟରେ ମୁଁ ଏ ୟୁଟ୍ୟୁବ୍ ଚ୍ୟାନେଲଟା ଖୋଲୁଛି। ଆହୁରି ବହୁତ କିଛି ମାନେ ପ୍ରଡ଼କ୍ଟ ଆସିବାର ଅଛି, ଗୋଟେ ସେଟଅପ୍ ଗୋଟେ ଦରକାର। ମାନେ ମୋର ଗୋଟେ ଫଣ୍ଡା ହେଲା କି ଯାହା ବି କରିବି ଭଲ କି କରିବି। ଅଧା ବିଧା କାମ, ଚଳାଚଳି କାମ ମୋର ସେମିତି ହୁଏନି। ହଁ, ବହୁତ ଜିନିଷରେ ମାନେ ଯୋଗାଡ଼ କରିଦିଏ। ଏଇ ଚ୍ୟାନେଲରେ ମୁଁ ସବୁ ଟାଇପ୍ର ମାନେ ଯାହା ବି ମୁଁ କରିପାରିବି, ସେଇ ଟାଇପ୍ର ଭ୍ଲଗିଂ ମୁଁ ତୁମକୁ ଦେଖେଇଦେବି। ମୁଁ ଯାହା ଯାହା ଶିଖିଛି, ଯାହା ଯାହା ମୋ ପାଖରେ ସ୍କିଲ୍ସ ଅଛି, ସବୁ କିଛି ମାନେ ମିଶିକି ଆମେ ଗୋଟେ ସେୟାର କରିବା, ନିଜ ନିଜ ଭିତରେ ଗୋଟେ କନେକ୍ଟେଡ୍ ଫିଲ୍ ହେବ। ତ ଦେଖାଯାଉ, ବାକି ତମେ ସପୋର୍ଟ କରିବ, ଯେତେ କରିପାରିବ ସେତେ ଭଲ। ଲକଡାଉନ କାହା ଉପରେ କେତେ ଇମ୍ପାକ୍ଟ ପକେଇଥିବ, ମୋର ସେ ଉପରେ ବେଶୀ ଧାରଣା ନାହିଁ କି ମୁଁ କରିବି ପାରିବନି। କିନ୍ତୁ ଗୋଟେ ଭଲ କଥା ମୋ ସହିତ ହେଇଛି କ'ଣ ନା, ମୁଁ କିଛିଟା ସ୍କିଲ୍ ମୋର ନିଜର ଡେଭଲପ୍ କରିଯାଇଛି, ଯେଉଁଟାକି ମୋର ପୂର୍ବରୁ, ବହୁତ ପୂର୍ବରୁ ଇଚ୍ଛା ଥିଲା ଆଉ ବହୁତ ପୂର୍ବରୁ ହିଁ କରିଦେବାର ଥିଲା। ମୁଁ ସେଇଟା ଡିଲେ କରି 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 ଆଟଲିଷ୍ଟ ମାନେ ମୋତେ ଲକଡାଉନ ଟାଇମ୍ରେ ମୋ ମନକୁ ଆସିଲା ଆଉ ମୁଁ ମାନେ ଟୋଟାଲ ଗୋଟେ ମେଣ୍ଟାଲିଟି ରଖିକି ମୁଁ ସେସବୁ ଶିଖିବା ଷ୍ଟାର୍ଟ କରିଦେଇଥିଲି। ତ ସେ ସବୁ ଜିନିଷ ତମ ସହିତ ସେୟାର କରିବି। ଏଇଟା ଜଷ୍ଟ ଗୋଟେ ଛୋଟ ଭିଡ଼ିଓଟେ, ଆଉ କିଛି କହିବିନି। ଏ ରୁମ୍ ଭିତରେ ବସି ହିଁ ହେଉନି, ଫ୍ୟାନ୍ ବି ବନ୍ଦ ଅଛି। ଏଇଟା ଗରମ ଦିନ ବି, ଆଜି ସକାଳୁ ଟିକେ ବର୍ଷା ହେଇଯାଇଛି, ତ ବହୁତ ଜୋରେ ଗରମଟା ହେଉଛି, ଗୁଳୁଗୁଳି ଟାଇପ୍ର। ତ ଝାଳ ଫାଳ ପୁରା ବୋହି ଯାଉଛି। ଆଉ ମାନେ ଫ୍ୟାନ୍ ବନ୍ଦ କରିଛି ନଏଜ୍ ଆସିବନି ବୋଲିକା ମାନେ ଏଥିରେ ମାଇକ୍ରେ। ମୋ ପାଖରେ ମାଇକ୍ରୋଫୋନ୍ ଥାଇକି ବି, ପୁଣି ବୋୟାର ମାଇକ୍ରୋଫୋନ୍ ଥାଇକି ବି ମୁଁ ସେଟାକୁ ୟୁଜ୍ କରିପାରୁନି। କାହିଁକି ୟୁଜ୍ କରିପାରୁନି, ସେଇଟା ବି ନେକ୍ସଟ ଭିଡ଼ିଓରେ କହିବି। ଏ ଭିଡ଼ିଓରେ ଆଉ କିଛି କହିପାରିବିନି ମୁଁ। ରହିଲି, ଜୟ ଜଗନ୍ନାଥ।